ପିଲାମାନେ ସମସ୍ତେ ଭଲ ଅଛ? ଆଜି ଆମେ ଗୋଟେ ବିଜ୍ଞାନ ବିଷୟରେ ପଢିବା, ହେଲା? ଏଇଟା କଣ? ପାଣି ପାତ୍ର, ହେଲା? ଏଠି କଣ ଅଛି? ପାଣି। ତ ଦେଖିବା ଆଜି ପାଣିରେ କୋଉ ଜିନିଷ ଭାସୁଛି ଏବଂ ତଲେ ଖସି ପଡୁଛି, ହେଲା? ତ କୋଉ କୋଉ ଜିନିଷ ପାଣିରେ ଭାସୁଛି ଆଉ ତଲେ ଖସୁଛି ଜାଣିଛ? ତ ଆସ ଆମେ ପରୀକ୍ଷା କରିକି ଜାଣିବା, ହେଲା? ଏଇଟା କଣ? ଲେମ୍ବୁ। ଦେଖିବା, ହେଲା, ଏଇଟା ପାଣିରେ ଖସୁଛି ନା ଭାସୁଛି ପାଣି ଉପରେ, ହେଲା? କଣ ହେଲା? ତଲେ ଖସି ପଡୁଛି। କଣ ପାଇଁ? ଯେହେତୁ ଲେମ୍ବୁଟି ଓଜନ ଅଛି। ଓଜନ ଅଛି ନା ନାଇଁ? ଓଜନ ଅଛି ବୋଲି ତଲେ ଖସି ପଡୁଛି, ହେଲା? ଏଇଟା କଣ? ଫୁଲ। ଏବେ ଫୁଲକୁ ସମସ୍ତେ ପରୀକ୍ଷା କରିବା। ଦେଖ, ଫୁଲଟି କଣ ହେଲା? ଫୁଲଟି ଭାସୁଛି। କଣ ପାଇଁ ଭାସୁଛି? କାରଣ ଫୁଲଟି ହାଲୁକା ଅଛି, ତେଣୁ ଫୁଲଟି ଉପରେ ଭାସୁଅଛି। ଦେଖିଲେ ନା? ହଁ। ଏବେ ଦେଖ, ତମେ ଜଣେ ପରୀକ୍ଷା କରିକି ଦେଖ। ପକାଅ, ପାଣି ଭିତରେ ପକାଅ। କଣ ହେଲା ଚାମଚଟି? ଚାମଚ କଣ ହେଲା? ପାଣିରେ ବୁଡିକି ରହିଲା। କଣ ପାଇଁ? ଚାମଚଟି ମଧ୍ୟ ଓଜନ ଅଛି, ଓଜନ ଅଛି। ଓଜନ ଜିନିଷ କଣ ହଉଛି? ପାଣିରେ ବୁଡିକି ରହୁଛି। ଏବେ ଏଇଟା କଣ ଦେଖ, ଗୋଟେ ପ୍ଲାଷ୍ଟିକ ପାତ୍ର। ଦେଖିବା ଏହା ପାଣିରେ ବୁଡୁଛି ନା ତଲେ ଖସୁଛି। ପକାଅ ବାବୁ। ଦେଖ କଣ ହେଲା? ପାତ୍ରଟି ପାଣି ଉପରେ ଭାସୁଅଛି, ହେଲା? ଏଇଟା କଣ? ପଥର ବା ଗୋଡି। ଦେଖିବା ଏଇଟା ପାଣିରେ ଭାସୁଛି ନା କଣ ହେଲା? ପାଣିରେ ବୁଡିକି ରହିଲା, କାରଣ ଏହା ଓଜନ ଅଛି। ଏବେ ପତ୍ର ବି ଦେଖିବା। କଣ ହେଲା? ପତ୍ରଟି ଭାସୁଛି, ହେଲା? କାରଣ ପତ୍ରଟି ହାଲୁକା ଅଛି, ହେଲା?
ଆରେ, ତମେ ଟିକେ ପଛକୁ ଆସ।
ଏବେ ଦେଖିବା ଏଇଟା କାଞ୍ଚ କିନା, ହେଲା? କଣ ହେଲା? ଭାସିଲା। ଏଇଟା ଭାସିଛି, ପାଣିରେ ଡୁବିଗଲା, କାରଣ ଏହା ମଧ୍ୟ ଓଜନ ଅଛି। ତ ପିଲାମାନେ, ତମେ ଏଥିରୁ କଣ ଶିଖିଲ? କଣ ଶିଖିଲ? ହାଲୁକା ଜିନିଷ ପାଣିରେ ଭାସିଥାଏ ଏବଂ ଓଜନିଆ ଜିନିଷ ପାଣିରେ ବୁଡ଼ିକି